କରୋନା ତ ବହୁତ କଷ୍ଟ ହେଉଛି, କିନ୍ତୁ ଆମକୁ ସରକାର ନିୟମ ମାନିବାକୁ ପଡ଼ିବ। ତାପରେ ଆମେ ଆସିଛୁ ଆକ୍ଚୁଆଲି ସମସ୍ତେ ଆମେ ମାନେ ମା' ମାନେ ଛୁଆମାନଙ୍କ ପାଇଁ ଆସିଛୁ। ଛୁଆମାନେ ଆକ୍ଚୁଆଲି ମେଣ୍ଟାଲି ବହୁତ ମାନେ ହାରାସ ହେଇଗଲେଣି ଘର ଭିତରେ ରହି ରହିକିନା। ଯାହା ହେଲେ କଷ୍ଟଟା ତ ସହିବାକୁ ପଡ଼ିବ, ଏ କଷ୍ଟ ସମସ୍ତଙ୍କୁ ସହିବାକୁ ପଡ଼ିବ। ସେଇ ଇଏଟାକୁ କାଟିବାକୁ ପଡ଼ିବ ଆମକୁ, ଏଇ କରୋନା କଟକଣାକୁ ଜଗି ରଖି କାଟିବା, ମାନିକି ଚଳିବାକୁ ପଡ଼ିବ। ମାନେ ଆମ ଖୁସିଟା ଆମେ କହିପାରିବୁନି, କଥାରେ କହିପାରିବୁନି। ବହୁତ ଖୁସି ଲାଗୁଛି, ବହୁତ ମାନେ ବହୁତ ଖୁସି ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ଆମେ ଏଠିକି ପିକନିକ୍, ପିଲାଙ୍କ ଖୁସି ପାଇଁ ପିକନିକ୍ ମନେଇବାକୁ ଆସିଛୁ। ବହୁତ ଭଲ ଲାଗୁଛି। 9 ମାସ ବ୍ୟବଧାନ ପରେ ଆମେ ବର୍ତ୍ତମାନ ଏବେ କୋଣାର୍କ ଆସିଛୁ। ବୁଲାବୁଲି ସରିଲାଣି, ଏବେ ପିକନିକ୍ କରି ଭୋଜିଭାତ କରି ଘରକୁ ଠିକ୍ ଟାଇମ୍ରେ ଆମେ ପହଞ୍ଚିଯିବୁ। ସରକାରଙ୍କ କଟକଣା ମାନିକି ହିଁ ଆମେ ନିଜେ ସବୁକିଛି କରୁଛୁ।
बहुत अच्छा लग रहा है। मतलब इतने दिन घर में बैठे थे, बोर हो रहे थे, तो अभी कुछ दिन मतलब ऐसे बाहर आए हैं तो बहुत अच्छा लग रहा है। और फैमिली के साथ आए तो और भी अच्छा लग रहा है और थोड़ा टाइम स्पेंड होगा, मज़ा आएगा दोस्तों के साथ, मम्मी पापा के साथ, तो वही बस।
କରୋନା କଟକଣା ଦୃଷ୍ଟିରୁ ବିଗତ 7 ମାସ 8 ମାସ ଧରି କୌଣସି ପର୍ଯ୍ୟଟନ ଏଠି ଆସୁନଥିଲେ। ଯାହା ହଉ, ଏଇ ଡିସେମ୍ବର ମାସରେ କିଛି ପର୍ଯ୍ୟଟକଙ୍କ ଆଗମନ ବଢ଼ିଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଏବଂ ଇଡିସ୍ ତରଫରୁ ମିଳିତ ସହଯୋଗରେ ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଛୁ ଏବଂ ଲୋକଙ୍କୁ ଗ୍ୟାଦରିଂ ନ ହେବା ପାଇଁ କରୋନା ସଚେତନ ଆମେ ସଚେତନ କରୁଛୁ, ଲୋକମାନଙ୍କୁ ସଚେତନ କରୁଛୁ। ଏଠି ପ୍ଲାଷ୍ଟିକ୍ ୟୁଜ୍ ନ କରିବା ପାଇଁ ଆମେ ଲୋକଙ୍କୁ ବାରଣ କରୁଛୁ। ଆଉ ଇଡିସି ତରଫରୁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ମିଳିତ ଭାବରେ ଆମେ ପାନୀୟ ଜଳ ଯୋଗାଇ ଦେଉଛୁ, ଟ୍ୟୁବୱେଲ୍ ବ୍ୟବସ୍ଥା କରିଛୁ। ଆଉ ମୋଟାମୋଟି ଭାବରେ ଆମେ ଆଶା କରୁଛୁ ଯେ ଜାନୁଆରୀ ମାସ ବେଳକୁ ପର୍ଯ୍ୟଟକମାନେ ଆଗମନ ବଢ଼ିବ ଏବଂ ପର୍ଯ୍ୟଟକମାନେ ଆସ୍ତେ ଆସ୍ତେ ପରିଲକ୍ଷିତ ହେଲେଣି ଏବଂ ଆସ୍ତେ ଆସ୍ତେ ଆସିବେ।